ଆଜି ବାହୁଡ଼ାଯାତ୍ରା ଜଗନ୍ନାଥଙ୍କ ପ୍ରଭୁଙ୍କର ଇଚ୍ଛାରେ ସୁରୁଖୁରୁରେ ଚାଲିଛି ଏବଂ ନୀତିକାନ୍ତି ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କ ଇଚ୍ଛା ଅନୁସାରେ ଚାଲିଛି ଏବଂ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମନ୍ଦିରକୁ ବାହୁଡ଼ା କାର୍ଯ୍ୟକ୍ରମ ମଧ୍ୟ ନୀତିକାନ୍ତି ସମୟରେ ହେବ ଏବଂ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏ କାର୍ଯ୍ୟକ୍ରମ ତାଙ୍କ ଇଚ୍ଛାରେ ଚାଲେ ଏବଂ ତାଙ୍କ ହିସାବରେ ହିଁ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ।
ସାର୍, ପାଗରେ ମଧ୍ୟ ପରିବର୍ତ୍ତନ, ଯେମିତି ଖରା ନାହିଁ, ଗୁଳୁଗୁଳି ନାହିଁ।
ଏକଦମ। ମୁଁ ତ ଏତେ ବର୍ଷ ରଥର ଯାତ୍ରାକୁ ଆସୁଛି ଏବଂ ଏତେ ଅନୁକୂଳ ପରିବେଶ ଏବଂ ଏତେ ସୁନ୍ଦର ପରିବେଶ ହେଇଛି। ଆଜି ଦେଖନ୍ତୁ, ହ୍ୟୁମିଡିଟି, ଗୁଳୁଗୁଳି ବି ନାହିଁ, ପବନ ହେଉଛି, ବର୍ଷା ଟିକେ ଝିପ୍ ଝିପ୍ ହେଉଛି। ତ ନିଶ୍ଚିତ ଭାବରେ ଏହା ହିଁ ଜଗନ୍ନାଥଙ୍କର ଇଚ୍ଛା ଯେ ଭକ୍ତ ତାଙ୍କୁ ଭଲ ମନରେ ଭଲ ସୁରୁଖୁରୁରେ ଦର୍ଶନ କରନ୍ତୁ।
ସାର୍, ଆସନ୍ତାକାଲି ବଡ଼ ଚ୍ୟାଲେଞ୍ଜ ରହିବ ସୁନାବେଶ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ।
ଆପଣ ଦେଖନ୍ତୁ, ସୁନାବେଶ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ସୁନାବେଶରେ ବିଶେଷ କରି ବାହାରୁ ଏବଂ ଭିତରୁ ବହୁତ ଭକ୍ତ ଆସିଥାନ୍ତି। ତ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ତୋଳିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ବ୍ୟାପକ ବ୍ୟବସ୍ଥା ତ କରାଯାଇଛି ଏବଂ ଆମେ ତାର ପ୍ରସ୍ତୁତି ମଧ୍ୟ କରିଥିଲୁ, ଗତଥର ବି ହେଇଥିଲା। ନିଶ୍ଚିତ ଭାବରେ ଯେଉଁମାନେ ବି କିଛି ସେଭଳିଆ ପରିସ୍ଥିତି ସୃଷ୍ଟି ହେବ, ତାଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସରକାରଙ୍କ ତରଫରୁ।